ନଦୀ ଏକୂଳ ସେକୂଳ ଖାଉଛି। ଆଉ ଏଇ କୂଳରେ ରହୁଛନ୍ତି ପ୍ରାୟ 20ରୁ 30 ପରିବାର। ପ୍ରାୟ 50 ଫୁଟ ଆଗରେ ଘର ଥିଲା, ଖାଇ ଖାଇ ଏତେ ବାଟ ଆସିଗଲାଣି। ପ୍ରତିବର୍ଷ ବନ୍ୟା ଆସିଲେ ଏପରି ମାଟି ଅତଡ଼ା ଖସି ନଦୀରେ ମିଶି ଯାଉଛି। ଘର ପାଖରେ ଥିବା ଗଛ ସବୁ ପାଣିରେ ଭାସି ଯାଉଛି। କାଳେ ଶୋଇଥିବା ବେଳେ ମାଟି ଅତଡ଼ା ଖସିଯିବ, ଡରରେ ନିଦ ହଜିଯାଇଛି। କେତେବେଳେ ଯେ ଆମକୁ ନଦୀ ମାଡ଼ି ଆସି ଗ୍ରାସ କରିଦେବ, ଆଶଙ୍କାରେ ଆଖି ପଲକ ପଡ଼ିଲେ ଛାତି ଧଡ଼ଧଡ଼ ହେଉଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଜାଙ୍ଗଳା ଗ୍ରାମବାସୀ ଏମିତି ଡରି ଡରି ଜୀବନ କାଟୁଛନ୍ତି।
20-30 ଘର ଅଛୁଁ ଏଠି। ଆମେ ବଢ଼ି ଆସିଲେ ଆମକୁ ପାର କରିଦିଅନ୍। ଆମର ବହୁତ ଅସୁବିଧା ହେଉଛି, ରାତି ବିକଳ ରହିପାରୁନାହିଁ। ଆଉ ଏଇନା ବି ପୁରା ଖଣ୍ଡି ଧସିକି ଗଲା, ବହୁତ ଅସୁବିଧାରେ ଆମେ ରହୁଛୁ। ହଁ, ଆମର ଆସିଲେ ବିଡ଼ିଓ ଫିଡ଼ିଓ ପାର କରିଦିଅନ୍ ସ୍କୁଲ ଘରକୁ, ସେଠି ଆମକୁ ନାସ୍ତା ଦିଅନ୍, ଆର ଦିନ ସକାଳେ ପଠେଇ ଦିଅନ୍ ଘରକୁ। ଆମେ ରାତିରେ ଶୋଇଦେମୁ, ବନ୍ୟା ଆସିଲେ ରାତିରେ ଆମକୁ ଭସେଇ ନେଇଯିବ। ତଥାପି ଆମେ ଜାଗା ଖଣ୍ଡେ ଦିଅ, ଆମେ ଅନ୍ୟ ଜାଗା ଖଣ୍ଡେ ଦେଲେ ଆମେ ଅନ୍ୟ ଯିମୁ ବାହାରି। ଏତିକି ଟିକେ ଦୟା କର। କେହି ଆମର କଥା ଶୁଣୁନାହାନ୍ତି। ନହେଲେ ପଥର ପ୍ୟାକିଂ ଉପରେ ଯାକର ଉଠେଇ ଦେଲେ ଆମକୁ ଭଲ ହୁଅନ୍ତା।
ଜାଙ୍ଗଳା ଗାଁରେ 30 ଘର। ବ୍ରାହ୍ମଣୀ ନଦୀ ସାଜିଛି ଏମାନଙ୍କ ପାଇଁ କାଳ। ପ୍ରତିବର୍ଷ ବନ୍ୟା ଆସିଲେ ପ୍ରଶାସନ ଏମାନଙ୍କୁ ଉଠାଇ ନେଇ ଆଶ୍ରୟସ୍ଥଳୀରେ ରଖେ। ପାଣି ଛାଡ଼ିଲେ ପୁଣି ସେମାନେ ଫେରି ଆସନ୍ତି। ହେଲେ ଏହାର କ'ଣ ସ୍ଥାୟୀ ସମାଧାନ ନାହିଁ? କେତେ ଦିନ ଏପରି ଚାଲିବ? ପ୍ରତିଦିନ ଡରି ଡରି ବଞ୍ଚିବା ଠାରୁ ଭଲ ଏ ଜାଗା ଛାଡ଼ି ନିରାପଦ ସ୍ଥାନକୁ ଚାଲିଯିବା। ସରକାର ଯଦି ଏମାନଙ୍କୁ ଘର ଖଣ୍ଡେ ଦେଲେ ପିଲା ଛୁଆ ଧରି ଏମାନେ ସେଠାକୁ ସ୍ଥାନାନ୍ତରିତ ହୁଅନ୍ତେ ବୋଲି ଅନୁରୋଧ କରିଛନ୍ତି। ଯଦି ସରକାର ଘର କି ଜାଗା ଦେବାକୁ ଅକ୍ଷମ, ତେବେ ଏଇଠି ପଥର ପେକିଂ କରିଦେଲେ ଟିକେ ରକ୍ଷା ମିଳିଯାଆନ୍ତା। ଏଥିପାଇଁ ଗୁହାରି କରି କରି ଥକି ଗଲୁଣୁ, ହେଲେ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କିନ୍ତୁ ସରକାର ତ ଶୁଣୁନାହିଁ, ଆସିକିରି ଦେଖିକିରି ଯାଉଛନ୍ତି। ଆଉ ବନ୍ୟା ହେଲେ ଏଇଭଳିଆ ଦେଖିକିରି ପଳାଉଛନ୍ତି, କିଛି ସୁବିଧା କରବାର ନାହିଁ। ଆମର ଘର ଭାସିକିରି ଯେ ନଦୀ ଖଣ୍ଡି ତଳାରେ ରହିଛୁ। ଆଉ ସରକାର ସେଇ କଥା ବୁଝିକିରି ଆମକୁ କୌଣସି ଜାଗା ଖଣ୍ଡେ କିମ୍ବା ଘର ଖଣ୍ଡେ ଦେଲେ ଆମେ ଟିକେ ସୁବିଧାରେ ରହିଛୁ। ଆଉ ଯଦି ବି ନଦୀଟା ବାନ୍ଧିଛି, ନଦୀଟା ଯଦି ଭଲକିରି ଆଉ ଟିକେ ବାନ୍ଧି ଦେତା ପଥର ଦେଇକିରି ହେଲେ କିଛି ରହିଯାଇତା। ସେଟା ହେଲେ ସୁବିଧା କଲେ ଆମକୁ ସୁବିଧା ହୁଅନ୍ତା ଆଜ୍ଞା। ବନ୍ୟା ହେଲେ ଆମକୁ ଚାଲ ସ୍କୁଲ ଘରେ ରହିବ ବରଂ, ପୁଣି ବନ୍ୟା ଛିଡ଼ିଗଲା ପରେ ପୁଣି ଆସିକି ରହୁଛୁ ଆଜ୍ଞା। କେଉଁଦିନ ବି ରାତିରେ ଜୋର ବଢ଼ି ଆସିବ, ଶୋଇଥିବୁ, ଭସେଇ ନେଲେ ବି ଆମେ ଆଜ୍ଞା କିଛି ଜାଣିପାରୁ ଆଜ୍ଞା। ଆମକୁ ଜାଗା ଖଣ୍ଡେ ମିଳୁ, ଘର ଖଣ୍ଡେ ମିଳୁ।
ଏଠୁ ପଳେଇବ?
ଏଠୁ ଯିବା ଲାଗି, ଏଠୁ ଆମେ ପଳେଇବୁ ଆଗକୁ।
ଏ ବିଷୟରେ ମୁଁ ପାଖରେ ଖବର ପହଞ୍ଚିଛି ଆଉ ମୁଁ ତହସିଲଦାର ବଣେଇକୁ ଅନୁରୋଧ କରିବି କି ସେ ଯାଇକରି ଡିଟେଲ ତାର ରିପୋର୍ଟଟା ଦେବେ କି କେତେ ପରିବାର ଅଛନ୍ତି, ତାଙ୍କର ଜାଗା ବିଷୟରେ ସବିଶେଷ ତଥ୍ୟ ଦେବେ। ଆଉ କନସର୍ନ ଡିପାର୍ଟମେଣ୍ଟ ଯେଉଁ ରିଭର ଏମ୍ବାଙ୍କମେଣ୍ଟ ଷ୍ଟ୍ରେଙ୍ଗଦେନ୍ କରିବା ଲାଗି ଆମେ ତା ଦିଗରେ ଆମେ ଚେଷ୍ଟା କରିବୁ।
ବ୍ରାହ୍ମଣୀ ପାଇଁ ବିପଦ ସାଜିଛି ଜାଙ୍ଗଳା ଗ୍ରାମର ନଦୀ ଖଣ୍ଡିରେ ଥିବା 20ଟି ଘର। ପ୍ରତିବର୍ଷ ବନ୍ୟା ଆସେ, ରାତି ସାରା ଶୋଇପାରନ୍ତିନି, ଛୁଆ ପିଲା ଧରି ଅନ୍ୟତ୍ର ପଳେଇ ଯାଆନ୍ତି। କେତେବେଳେ ନଦୀ ଖଣ୍ଡିରେ ଘର ମିଶିଯିବ। ପ୍ରଶାସନକୁ ଅନୁରୋଧ କଲେ ପଥର ପ୍ୟାକିଂ କରନ୍ତୁ, ନଚେତ୍ ଆମକୁ ଅଲଗା ଜାଗା ଦିଅନ୍ତୁ, ଆମେ ରହିବୁ। ତଥାପି ପ୍ରଶାସନ ଏପର୍ଯ୍ୟନ୍ତ ଶୁଣିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏମାନଙ୍କୁ ଯଦି ସ୍ଥାୟୀ ପ୍ରତିକାର କରାଯାନ୍ତା, ଏଇ 20 ଘର ନଦୀ ଗର୍ଭ ଲୀନ ହେବାରୁ ବଞ୍ଚିଯାଆନ୍ତେ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।